ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଶାସନରେ ମନ୍ଦିର ପ୍ରତିଷ୍ଠା ଏବଂ ସିଂହଦ୍ୱାର ସ୍ଥାପନ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁସାରେ ହୋମଯଜ୍ଞ ସାଙ୍ଗକୁ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଗ୍ରାମବାସୀ ତଥା କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆୟୋଜିତ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଦୀର୍ଘ 4 ଦିନ ଧରି ଗାଁରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏବଂ ମନ୍ଦିରରେ ଦେବୀ ସ୍ଥାପନ କରିବା ପାଇଁ ବହୁ ଦିନରୁ ଏଇ ଗାଁବାସୀଙ୍କର ଗୋଟେ ଅଭିଳାଷ ଥିଲା। ସେ ଅଭିଳାଷଟି ଆଜି ପୂର୍ଣ୍ଣ ହେବାକୁ ଯାଉଛି ମାଆଙ୍କ ଆଶୀର୍ବାଦରୁ।
ବୈଦିକ ରୀତି ଅନୁସାରେ ଆମର 4 ଦିନ, ପ୍ରଥମ ଦିନ କର୍ତ୍ତାଙ୍କର ଦୀକ୍ଷା ଘରେ ତାଙ୍କର ଦୀକ୍ଷା ଗ୍ରହଣ ହେଲା। ତାପରେ ବନଯାଗ, ପ୍ରଥମ ଦିନ ଗଲା ବନଯାଗ, ଅଙ୍କୁରାରୋପଣ।
ଦୀର୍ଘ ଦିନ ହେଲା ଆମେ ଚେଷ୍ଟା କରିଥିଲୁ ମାଆଙ୍କର ମନ୍ଦିର ତିଆରି କରିବୁ ଏବଂ ମାଆଙ୍କୁ ସେଇ ମନ୍ଦିରରେ ପ୍ରତିଷ୍ଠା କରିବୁ। ମାଆଙ୍କ ନିର୍ଦ୍ଦେଶ ମତେ ଏ ମନ୍ଦିର ଗଢ଼ା ହେଲା।
ଦେଖନ୍ତୁ, ଗଲା ଦୀର୍ଘ ବର୍ଷ ଧରିକିରି ଭାରତୀୟମାନଙ୍କର ଆଧ୍ୟାତ୍ମିକତାକୁ ଧୂଳିସାତ କରିବା ପାଇଁ ଯେତେ ପ୍ରଚଣ୍ଡ ପ୍ରଚେଷ୍ଟା କରାଗଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ମଞ୍ଜିଟି ରହିଛି ସେ ପର୍ଯ୍ୟନ୍ତ ସେ ମଞ୍ଜିରୁ ନିଶ୍ଚିତ ଭାବରେ ଉପଯୁକ୍ତ ବୃକ୍ଷର ଅଙ୍କୁରୋଦ୍ଗମ ହେବ ହିଁ ହେବ।